ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଜିଲ୍ଲା କେନ୍ଦ୍ରାପଡ଼ା। ମହାକାଳପଡ଼ା, ରାଜନଗର, ଆଳି, କେନ୍ଦ୍ରାପଡ଼ା ଏବଂ ପାଟକୁରା ବିଧାନସଭା ଆସନ ରହିଛି ଏହି ଜିଲ୍ଲା ଅଧୀନରେ। ଖାଲି ଏତିକି ନୁହେଁ, ସାରା ରାଜ୍ୟରେ ମନ୍ତ୍ରୀପଡ଼ା ଭାବେ ମଧ୍ୟ କେନ୍ଦ୍ରାପଡ଼ା ପାଇଛି ସ୍ୱତନ୍ତ୍ର ପରିଚୟ। ଅତୀତରେ ଏହି ଜିଲ୍ଲାରୁ ବିଧାୟକମାନେ ଅର୍ଥ, ରାଜସ୍ୱ, ଶିକ୍ଷା, ସ୍ୱାସ୍ଥ୍ୟ, ଶକ୍ତି ଏବଂ ଶିଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ରହିଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ ସାଂସଦ ହୋଇ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ରହିଛନ୍ତି ନେତା। କିନ୍ତୁ 2024ରେ ବିଜେପି ସରକାର ଗଠନ କରିବା ପରେ କେନ୍ଦ୍ରାପଡ଼ାରୁ କାହାକୁ ବି ମନ୍ତ୍ରୀ ପଦ ମିଳିନାହିଁ, ନା କେନ୍ଦ୍ରରେ ନା ରାଜ୍ୟରେ। ଜିଲ୍ଲାରୁ ଏକମାତ୍ର ପ୍ରାର୍ଥୀ ଭାବେ ମହାକାଳପଡ଼ା ବିଧାନସଭା ଆସନରୁ ବିଧାୟକ ହୋଇଛନ୍ତି ଦୁର୍ଗା ପ୍ରସନ୍ନ ନାୟକ। ସେହିପରି ବୈଜୟନ୍ତ ପଣ୍ଡା ମଧ୍ୟ କେନ୍ଦ୍ରାପଡ଼ା ଲୋକସଭାରୁ ସାଂସଦ ହୋଇଛନ୍ତି। କିନ୍ତୁ ମନ୍ତ୍ରୀପଦ ପାଇନାହାନ୍ତି ଏହି ଦୁଇ ନିର୍ବାଚିତ ଜନପ୍ରତିନିଧି, ଯେଉଁଥିପାଇଁ ମନ୍ତ୍ରୀପଡ଼ା ଏବେ ମନ୍ତ୍ରୀଶୂନ୍ୟ ହେଲା ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରାବଧାନ ଦୃଷ୍ଟିରୁ ରାଜ୍ୟରେ ଆହୁରି ଛଅଟି ମନ୍ତ୍ରୀପଦ ଖାଲି ରହିଛି। ସେହିପରି କେନ୍ଦ୍ରରେ ମଧ୍ୟ ବୈଜୟନ୍ତଙ୍କୁ ନେଇ କିଛି ଚମକାଇ ଦେବା ଭଳି ଖବର ଆସିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, mobile news 24x7।